ତ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା ଯେ ଆଜି କେମିତି କ'ଣ ଦିନ ରହିଲା। ଟେଲିଗ୍ରାମରେ ତ ଅପଡେଟ୍ ଦେଇଥିଲି ଯେ 23,025 ଉପରକୁ ନିଫ୍ଟି ଯିବ ମାନେ ପୁରା ବଢ଼ିଆ ସେ ଅପମୁଭ୍ ଦେବ। ତା ପାଖାପାଖି 100 ପଏଣ୍ଟସର ମୁଭ୍ ଆସିଲା। ତାପରେ ବି କହିଥିଲି ଯେ ପ୍ରଫିଟ୍ ଯଦି ଅଧିକ ହେଇଗଲାଣି, ଜମା ଲୋଭ କରିବେନି, କୋଉଠି ପ୍ରଫିଟ୍ଟା ବୁକ୍ କରିଦେବେ। କାହିଁକିନା ମାର୍କେଟ ତାପରେ କ'ଣ ହେଲା, ପାଖାପାଖି ଫେର ସବୁ ଯାକ ଯେତିକି ଯେତିକି ଅପମୁଭ୍ ଦେଇଥିଲା, ଡାଉନ୍ ହେଇକି ଫେର ପୁରା ଫ୍ଲାଟ୍ କ୍ଲୋଜିଂ ହେଇଗଲା। ଥରେ ଦେଖିବା କ'ଣ ଯେ ନିଫ୍ଟି 50ର କ୍ଲୋଜିଂ ଫ୍ଲାଟ୍ ରହୁଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ କ'ଣ, ଅବିକା ମୁଁ ଚାର୍ଟରେ ବି ଦେଖେଇଦେବି ଯେ ଯୋଉ ପର୍ଯ୍ୟନ୍ତ 22,800 ଉପରେ ଅଛି, ସେଇ ପର୍ଯ୍ୟନ୍ତ ନିଫ୍ଟି ବୁଲିସ୍ ରହିବ। ଯାହା ବି ପ୍ରଫିଟ୍ ବୁକିଂ ଆସିବ, ତ ଏମିତି ଇଣ୍ଟ୍ରାଡେରେ ମାର୍କେଟ ଡାଉନ୍ ହବ। ଗ୍ଲେନମାର୍କ ଫାର୍ମା, ଯୋଉଟା ମୋ ପୋର୍ଟଫୋଲିଓର ସବୁଠୁ ଗୋଟେ ବଡ଼ ଷ୍ଟକ୍, ସେଟା ସେପ୍ଟେମ୍ବର 2015ରେ 1120 ପାଖାପାଖିରେ ଥିଲା। ଆଜି କେତେ ବର୍ଷ, ପାଖାପାଖି 8-9 ବର୍ଷ ପରେ ଅବିକା ଆସିକି 1120 ପାଖରେ ପହଞ୍ଚିଛି। ତାର ଅଲ୍ ଟାଇମ୍ ହାଇ ହେଲା 1270। ତ ଏଇ ଏକ୍ଜାମ୍ପଲଟା ମୁଁ ଏଠି କାହିଁ ଦେଇଛି ନା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଏଇଟା ମନେ ରଖିବେ କ'ଣ ଯେ ଇଣ୍ଡିଭିଜୁଆଲ ଷ୍ଟକ୍କୁ ବାୟ କରିକି ପ୍ରଫିଟ୍ କରିବା କେତେ କଷ୍ଟ, ସେଇଟାର ଗୋଟେ ଏକ୍ଜାମ୍ପଲ ଏଇଆ। ଦେଖନ୍ତୁ କ'ଣ ନା, ଫାର୍ମା ସେକ୍ଟର ଗୋଟେ ବିରାଟ ବଡ଼ ବୁଲ୍ ରନ୍ ଦେଇଥିଲା। ତ 2015ରେ କ'ଣ ହେଲା, ଯେତେବେଳେ ପୁରା ଟପ୍ କରିଗଲା, ଯୋଉ ଫାର୍ମା ସେୟାର ପୁରା ଡାଉନ୍ ହେଇଥିଲେ, ସେ ଆଜି ପର୍ଯ୍ୟନ୍ତ ଆଉ ରିକଭର କରିନାହାନ୍ତି। ଫାର୍ମା ଇଣ୍ଡେକ୍ସ 2015 ଯୋଉଠି ଥିଲା, ତାଠୁ ଅଧିକ ବହୁତ ଉପରକୁ ପଳେଇଲାଣି, କିନ୍ତୁ ଗୋଟେ ଗୋଟେ ଷ୍ଟକ୍ ରିକଭର କରିନାହାନ୍ତି। ସେଥିପାଇଁ ଆପଣ ମନେ ରଖିବେ ଯେ କ'ଣ, ଜମା ଭାବିବେନି ଯେ ନୂଆ ନୂଆ ମାର୍କେଟକୁ ଆସିଛନ୍ତି, କିଛି ଏମିତି 10ଟା ଷ୍ଟକ୍ କିଣିଦେବି, ପୁରା ସିଏ ଉପରକୁ ପଳେଇବ, ପ୍ରଫିଟ୍ ହେଇଯିବି। ସେମିତି ହବନି। ଗୋଟେ ମାର୍କେଟ ଟିକେ ବୁଲ୍ ମାର୍କେଟ ପରେ ଯୋଉ ମାର୍କେଟ ସାଇଡ୍ ୱାଇଜ୍ ଆସିବ କି ବିୟର ମାର୍କେଟ ଆସିବ, 4-5 ବର୍ଷ ପର୍ଯ୍ୟନ୍ତ ସେ ପୋର୍ଟଫୋଲିଓରେ ପଡ଼ିକି ରହିବ, ପ୍ରଫିଟ୍ ଦେବନି। ସେଥିପାଇଁ ନୂଆ ନୂଆ ମାର୍କେଟକୁ ଆସିଲେ କେବଳ ଇଣ୍ଡେକ୍ସ ଫଣ୍ଡ ନହେଲେ ମ୍ୟୁଚୁଆଲ ଫଣ୍ଡରେ ହିଁ ଇନଭେଷ୍ଟ କରିବେ। ଜମା ଡାଇରେକ୍ଟ ଷ୍ଟକ୍ କଥା ଭାବିବେନି। ନହେଲେ ଏମିତି ଗୋଟେ ଷ୍ଟକ୍ ହାବୁଡ଼ରେ ପଡ଼ିଗଲେ 4-5 ବର୍ଷ ଧରି ବସିଥିବେ, କିଛି ହବନି। ତାପରେ ଇଣ୍ଡିଆ ଭିକ୍ସ ବଢ଼ିକି ଅବିକା 2 ଇୟର୍ସ ହାଇ ପହଞ୍ଚିଲାଣି। ଆଜି ବି 5-7% ବଢ଼ିଯାଇଛି। ବ୍ୟାଙ୍କ ନିଫ୍ଟି କ'ଣ ହେଲା, ଆଜି ଲାଷ୍ଟ 15 ମିନିଟ୍ରେ 500 point down, 500 point up move ହେଲା। ତ ଭିକ୍ସ ହାଇ ରହିଲେ ଏଇ ଜିନିଷ ହିଁ ହବ। ଏଥିରେ କ'ଣ ହବ ଯେ ଇଣ୍ଟ୍ରାଡେର ଅପସନ୍ ସେଲର ମାନଙ୍କର ତ ବହୁତ ବଡ଼ ବଡ଼ ଲସ୍ ହେଇଯିବ, ବାୟର୍ସ ମାନଙ୍କର ବି ଲସ୍ ହେଇଯିବ ଇଣ୍ଟ୍ରାଡେରେ। କିନ୍ତୁ ପୋଜିସନାଲ ବାଲାଙ୍କର କ'ଣ, ଯେଉଁମାନେ ଗୋଟେ କଲ୍ ଅପସନ୍ ବାୟ କରିଥିବେ, ଗୋଟେ କଲ୍ ଅପସନ୍ ସେଲ୍ କରିଥିବେ, ପୁଟ୍ ସାଇଡ୍ରେ ବି ସେମିତି କରିଥିବେ, ତାଙ୍କର ଷ୍ଟପ୍ ଲସ୍ ବାଜିବନି, ସିଏ ସର୍ଭାଇଭ୍ କରିପାରିବେ। କିନ୍ତୁ ଯଦି ମାର୍କେଟ ଜୋରେ ଡାଉନ୍ ହେଇଗଲା, ତ ତାଙ୍କର ବଡ଼ ଲସ୍ ହେଇଯିବ। ଆଉ ଗୋଟେ ଜିନିଷ କ'ଣ ରହୁଛି, ସେ ମନ୍ଥଲି ଏକ୍ସପାୟରି ପ୍ରେସର ରହୁଛି। ସେ ନିଫ୍ଟି ଯୋଉ ଆମେ ଦେଖିଲୁ ଯେ 23,000 ପାଖରେ କ'ଣ ହେଇଥିଲା, ବହୁତ ଅଧିକ କଲ୍ ପୁଟ୍ ସେଲ୍ ହେଇଥିଲା। ସେଥିପାଇଁ ସେଇ 23,000 ପାଖାପାଖି ଦେଇ ମାର୍କେଟ ଏକ୍ସପାୟରି ହେବାର ଚାନ୍ସ ବହୁତ ଅଧିକ। ତ ଗ୍ଲେନମାର୍କ ଚାର୍ଟ ଦ୍ୱାରା ଦେଖିବା, 2015ରେ ଏଇଠି ଥିଲା, ଅବିକା ଏଇଠି ପହଞ୍ଚିଛି। ଏଇଟାର ଯୋଉ ଗୋଟେ ରେଜିଷ୍ଟାନ୍ସ ଥିଲା, ସେଇଟାକୁ ପାଖାପାଖି ଟପିବ। ମନେ ରଖନ୍ତୁ, ଗୋଟେ 10 ବର୍ଷ 9 ବର୍ଷ ପରେ ଯଦି ଗୋଟେ ଷ୍ଟକ୍ଟା କ'ଣ ହବ, ବଢିକି ଏଇ ପର୍ଯ୍ୟନ୍ତ ଯିବ, ଯୋଉଟାକି ତାର 1270, ତାହେଲେ ଭାବନ୍ତୁ ସେ ଗୋଟେ ତାର ନ୍ୟୁ ଲାଇଫ ହାଇ ଗେନ୍ କଲା ଆଉ ନେକ୍ସଟ 5 ବର୍ଷ ପାଇଁ ସେ ଷ୍ଟକ୍ଟା ବହୁତ ଭଲ ରହିବ। ସେଥିପାଇଁ ସେଇ ହିସାବରେ ପ୍ଲାନିଂ କରିପାରିବେ। କିନ୍ତୁ ମୁଁ ଯେମିତି କହିଲି, ଇଣ୍ଡିଭିଜୁଆଲ ଷ୍ଟକ୍ ସୁଇଙ୍ଗ ଟ୍ରେଡିଂ ପାଇଁ ଠିକ୍, କିନ୍ତୁ ଲଙ୍ଗ ଟର୍ମ ପାଇଁ ସବୁବେଳେ index fund, mutual fund better, କାହିଁକିନା ଗୋଟେ ବଡ଼ ଫଣ୍ଡ ମ୍ୟାନେଜର ମ୍ୟାନେଜ କରିବ, ସେଇଟା ସୁବିଧା ହେବ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ। ତ ନିଫ୍ଟିରେ ଆମେ ୱାନ୍ ଡେ ଚାର୍ଟ ଦେଖିଲେ ଅବିକା ଦେଖିବା ଯେ ମାର୍କେଟ ଡାଉନ୍ ହେଲା ପରେ ଯୋଉ ର୍ୟାଲି ଦେଇଛି, 21 days moving average ଆଉ 50 ଡେଜ୍ ମୁଭିଂ ଆଭରେଜ ଏଇ ଜାଗାରେ ଅବିକା ଅଛି ଆଉ ମାର୍କେଟ ଅବିକା ଏଇ ପର୍ଯ୍ୟନ୍ତ ଗଲାଣି। ମନେ ରଖନ୍ତୁ ଯେ ମାର୍କେଟ ଯୋଉ ଜାଗାରୁ ବ୍ରେକଆଉଟ୍ ଦେଇଥିଲା, ଏଇ ଯୋଉ ଲାଇନଟା ଅଛି ଯେ ଦିଥର ମାର୍କେଟ ଥରେ ଏଇଠୁ ଡାଉନ୍ ହେଇଥିଲା, ଫେର ଆଉ ଥରେ ଡାଉନ୍ ହେଇଥିଲା। ତ ଅବିକା ଯଦି ମାର୍କେଟ ଆସିକି ୟାକୁ ଟଚ୍ କରୁଛି, ତାହେଲେ ଆମେ କହିପାରିବା ବ୍ରେକଆଉଟ୍ ରିଟଚ୍। ଫେର ମାର୍କେଟ ଯେତେବେଳେ ଏଇ ହାଇକୁ ଟପିକି ଯିବ, ଆମେ ଫେର ଗୋଟେ 500 ପଏଣ୍ଟର ଅପମୁଭ୍ ଏକ୍ସପେକ୍ଟ କରିପାରିବା। କିନ୍ତୁ ଅବିକା ଆମକୁ କ'ଣ କରିବାକୁ ପଡ଼ିବ? ମାର୍କେଟ ଯେହେତୁ ଏକ୍ସପାୟରି ଅଛି ଆଉ 3 ଦିନ, ସେଇ ହିସାବରେ ମାର୍କେଟ କୋଉ ହିସାବରେ ବିହେଭ୍ କରୁଛି, ସେଟା ଦେଖିବାକୁ ପଡ଼ିବ। ବ୍ୟାଙ୍କ ନିଫ୍ଟି ବି ଆଜି ବହୁତ ବଢ଼ିଆ ଅପମୁଭ୍ ଦେଇଥିଲା। ଯେମିତି ମୁଁ କହିଥିଲି ଯେ ଏଇ ଲେବୁଲକୁ ଟପିବ ମାନେ ଗୋଟେ ଭଲ ମୁଭ୍ ଆସିବ କାଲିକା ମାର୍କେଟ ଆନାଲିସିସରେ। ଅବିକା କ'ଣ ରହୁଛି ଆମର, ସେଇ ଜାଗାରେ ରହିଲା ରେଜିଷ୍ଟାନ୍ସ, ସେଇ ପାଖାପାଖି 50,000 ରହିଲା। ଆଉ ଆମର ସପୋର୍ଟ ବି ଯେମିତି କହିଲି, 49,000 ଗୋଟେ ଭଲ ସପୋର୍ଟ ଆସିବ। ତାପରେ 48,600 ଗୋଟେ ଭଲ ସପୋର୍ଟ ଆସିବ। ଇଣ୍ଟ୍ରାଡେରେ କେମିତି କ'ଣ କରିବେ, ସେଟା ବି ଦେଖେଇ ଦଉଛି। ଆଉ ଏପଟେ ଫିନ୍ ନିଫ୍ଟି ବି ଦେଖନ୍ତୁ, ଅବିକା ଗୋଟେ ଭଲ ଅପମୁଭରେ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ମାର୍କେଟ ଯଦି ଏମିତି ହେଇକିନା ତାପରେ ଏମିତି ଆସିକି ଫେର ଏଇଠିକି ଗଲା, ତାହେଲେ କପ୍ ଆଉ ହ୍ୟାଣ୍ଡେଲ ହବ, ଏଠି ଗୋଟେ ଭଲ ଅପମୁଭ୍ ଆସିବ, ଯୋଉଟା କି ତିନିଟା ଯାକ ଇଣ୍ଡେକ୍ସ ଧର ଆମେ ଦେଖିବା, ତାହେଲେ ଅବିକା ସେଇ ସିଚୁଏସନରେ ଅଛନ୍ତି। ଧର ନିଫ୍ଟି ବି ଆମେ ଦେଖିବା ଯେ ଏଇ ଟାଇପର ମୁଭମେଣ୍ଟ ଆସୁଛି, ଏଇଠି ମୁଭମେଣ୍ଟଟା ଅଛି। ଆଉ ଏଠି ଯଦି କ'ଣ ହବ, ଡାଉନ୍ ହେଇକି ଫେର ଏମିତି ଆସିଲା, ତାହେଲେ କ'ଣ ହବ, ଗୋଟେ ଭଲ ଅପମୁଭ୍ ଦବ। ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଫିନ୍ ନିଫ୍ଟି ତିନିଟା ଯାକ ସେମ୍ ଜିନିଷରେ ଅଛନ୍ତି।
ମୁଁ ତ ଚାର୍ଟଟା ଦେଖେଇ ଦଉଛି, ତ ଆପଣମାନେ ନିଜେ ବି ଯାଇକି ଚାର୍ଟଟା ଦେଖୁଛନ୍ତି ନା ନାହିଁ, ସେଠି କମେଣ୍ଟରେ ଜଣେଇବେ। ନିଜେ ଧର ଟେକ୍ନିକାଲ ଆନାଲିସିସ୍ ଏମିତି ଚାର୍ଟ ଦେଖିବେନି, ତାହେଲେ ମନେ ରଖନ୍ତୁ କେବେ ଶିଖିବାକୁ ହବନି, ଶିଖିପାରିବେନି। ସବୁବେଳେ ନିଜକୁ ବି ଦେଖିବାକୁ ପଡ଼ିବ। ଅବିକା ଆମର କ'ଣ ରହିଲା? କାଲି ଇଣ୍ଟ୍ରାଡେରେ ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ମାର୍କେଟ ଆଉ ଉପରେ ଟ୍ରେଡ୍ କରିନି, ସେଇ ପର୍ଯ୍ୟନ୍ତ ଲଙ୍ଗ ସାଇଡ୍ ଟ୍ରେଡ୍ ହବନି। ମାର୍କେଟ ପୁରା ଡାଉନ୍ ହେଇକି ଏଇ ଲେବୁଲକୁ ଆସିଲେ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିପାରିବେ, ସେଇଟା ବେଟର ହବ। କାହିଁକିନା କାଲି ଆମକୁ ଦେଖିବାକୁ ପଡ଼ିବ କ'ଣ ରହୁଛି ମାର୍କେଟ। ଆମେ ଧର ଦେଖିବା, ପାଖାପାଖି 10 ଦିନର ଗୋଟେ 1100 1000 ପଏଣ୍ଟର ନିଫ୍ଟି ମୁଭ୍ ଦେଲାଣି, ମାନେ ଯୋଉଠୁ ପୁରା 21,900, 22,000 ଲେବୁଲ ଆସିଥିଲା 23,000 ପର୍ଯ୍ୟନ୍ତ। ତ ଅବିକା ଦେଖିବା ଯେ 23,050 ଆଉ 22,950, 22,900 ଭିତରେ ଯଦି ମାର୍କେଟ ରହୁଛି, ତାହେଲେ ଜାଣିବେ 23,000 ପାଖାପାଖି ଏକ୍ସପାରି ହବ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଇଣ୍ଟରଡେ ଟ୍ରେଡ୍ ପାଇଁ ମାର୍କେଟ ଯଦି ଗୋଟେ ସପୋର୍ଟ ଲେବୁଲକୁ ଆସୁଛି, ତେବେ ହିଁ କ'ଣ କରିବେ, ବାଇଂ ପ୍ଲାନ୍ କରିବେ। ନହେଲେ କ'ଣ ହବ, ମାର୍କେଟରେ ଲସ୍ ହେଇଯାଇପାରିବ। ଆଉ ଯଦି ମାର୍କେଟ କ'ଣ ହେଲା, ହଁ, ଆ ଉପରେ ଟ୍ରେଡ୍ କରୁଛି ଫେର ଯୋଉ କହିଥିଲି 23,025, ତାହେଲେ ଫେର ଏଠିକାର ଗୋଟେ ଟ୍ରେଡ୍ ପ୍ଲାନ୍ କରିପାରିବେ। କିନ୍ତୁ ସେଇଟା ମୁଁ କାଲି ଅପଡେଟ୍ ଦେଇଦେବି ଦିନ ବେଳା। ଏଇଟା କାଲି ମାର୍କେଟ ଓପନିଂ ପରେ ହିଁ ଜଣା ପଡ଼ିବ କ'ଣ ହଉଛି। ଆଉ ଧର ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟି ସେମିତି ମନେ ରଖନ୍ତୁ, ଯଦି ଏଇ ଲେବୁଲକୁ ଆସିଲା 48,900, ତେବେ ହିଁ ଗୋଟେ ଲଙ୍ଗ ସାଇଡର ଟ୍ରେଡ୍ ପ୍ଲାନ୍ କରିପାରିବେ, ନହେଲେ ଆଭଏଡ୍ କରିବେ। ବ୍ୟାଙ୍କ ନିଫ୍ଟି ଯଦି କ'ଣ ହବ, ମାର୍କେଟ ଉପରକୁ ଯାଇକି ଫେର ଏଇ ଲେବୁଲରେ ରହିଲା, ଏଠୁ ଫେର ଗୋଟେ ଡାଉନ୍ ସାଇଡର ଟ୍ରେଡ୍ ପ୍ଲାନ୍ କରିପାରିବେ, କାହିଁକିନା ମାର୍କେଟରେ ଆଜି ଯୋଉ ହିସାବରେ ପ୍ରଫିଟ୍ ବୁକିଂ ରହିଲା। ଫିନ୍ ନିଫ୍ଟି ବି ଏକ୍ସପାରି ଦେଖେଇ ଦଉଛି। ଫିନ୍ ନିଫ୍ଟି ବି ମନେ ରଖନ୍ତୁ ଯେ ଅବିକା ଗୋଟେ ସପୋର୍ଟକୁ ଆସିଲେ, ଯୋଉଟାକି 21,900 ଅଛି, କିମ୍ବା 21,750କୁ ଯଦି ଆସିବ, ତେବେ ହିଁ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ, ନହେଲେ ଆଭଏଡ୍ କରିବେ। ଆଉ ଉପରେ ଟ୍ରେଡ୍ କଲେ ହିଁ ଯାଇକି ଲଙ୍ଗ ସାଇଡ୍ ପାଇଁ ବେଟର ହବ। ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖେଇ ଦଉଛି ଯେ ନିଫ୍ଟି ଓପେନ୍ ଇଣ୍ଟରେଷ୍ଟ କେମିତି ଚେଞ୍ଜ ହେଇଛି। ଦେଖନ୍ତୁ, ଯୋଉ ହିସାବରେ ପୁଟ୍ ସେଲ୍ ହେଇଥିଲା, ତାପରେ ଏଣ୍ଡ ବେଳକୁ କଲ୍ ସେଲ୍ଟା ବଢିଗଲା। ତ ଦେଖିବା ଅବିକା ଯେ 23,000 ଯୋଉ ପୁଟ୍ ଯୋଉମାନେ ସେଲ୍ କରିଛନ୍ତି, ସେମାନେ ବି କ୍ଲୋଜ୍ କରିନାହାନ୍ତି। 22,950କୁ ମାର୍କେଟ ଆସିଛି, କିନ୍ତୁ 23,000 ପୁଟ୍ ବାଲା ହୋଲ୍ଡ କରି ରଖିଛନ୍ତି, କାହିଁକିନା ସେମାନଙ୍କୁ ଲାଗୁଛି ଯେ ମାର୍କେଟ 23,000 ପାଖାପାଖିରେ ଏକ୍ସପାରି ହବ। ମାର୍କେଟ ଯଦି 23,000 ପାଖାପାଖି ରହୁଛି, ତାହେଲେ କଲ୍ ପୁଟ୍ ସେଲର ମାନଙ୍କର ଭାବନ୍ତୁ କେତେ ପ୍ରଫିଟ୍ ହବ। ଯେତିକି କଲ୍ ସେଲ୍ ହେଇ, ଯେତିକି ପୁଟ୍ ସେଲ୍ ହେଇ, ସବୁ ଯାକ ଜିରୋ ହେଇଯିବ, ବୁଝିପାରୁଛନ୍ତି? ସେଥିପାଇଁ ମାର୍କେଟ ବି ଟ୍ରାଏ କରିବ 23,000 ପାଖାପାଖିରେ ଏକ୍ସପାରି ହେବା ପାଇଁ, କାରଣ ସେଠି ଏକ୍ସପାରି ହେଲେ ଅପସନ୍ ସେଲର ମାନଙ୍କର ମ୍ୟାକ୍ସିମମ୍ ପ୍ରଫିଟ୍ ହବ। ସବୁବେଳେ ମାର୍କେଟ କ'ଣ ହୁଏ, ଅପସନ୍ ସେଲର ମାନଙ୍କର ମ୍ୟାକ୍ସିମମ୍ ପ୍ରଫିଟ୍ ହେବାକୁ ଟ୍ରାଏ କରେ। କିନ୍ତୁ ଅବିକା ଯୋଉ ହିସାବରେ ଭିକ୍ସ ସକାଶେ ମାର୍କେଟ ଉପର ତଳ ହେଇଯାଉଛି, ଇଣ୍ଟ୍ରାଡେ ଅପସନ୍ ସେଲର ମାନଙ୍କର ବହୁତ ବଡ଼ ବଡ଼ ଲସ୍ ହଉଛି। ତ ତେଣୁ ଆମେ ଓପେନ୍ ଇଣ୍ଟରେଷ୍ଟ ଧର ଦେଖିବା, ଜାଣିବା ଯେ ନାଇଁ, ମାର୍କେଟରେ ସପୋର୍ଟ ଅଛି, 22,900, 22,800, 23,000 ସପୋର୍ଟ ଅଛି, ମାର୍କେଟ ଜଲ୍ଦି ଡାଉନ୍ ହବନି। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ତାହେଲେ 49,000ର ପୁଟ୍ ସପୋର୍ଟ ଅଛି, ଆଉ ଏପଟେ 49,500, 50,000ର କଲ୍ ସପୋର୍ଟ ଭଲ ଅଛି। ଏଠି 48,500 ଟିକେ ପୁଟ୍ ସପୋର୍ଟ ଅଛି। କିନ୍ତୁ ଆମେ ଧର ଦେଖିବା କ'ଣ ଯେ ଅବିକା ବ୍ୟାଙ୍କ ନିଫ୍ଟିରୁ ନିଫ୍ଟିଟା ଟିକେ ଷ୍ଟ୍ରଙ୍ଗ ଅଛି, ଆଉ ବ୍ୟାଙ୍କ ନିଫ୍ଟି ବି 49,000 ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ। କିନ୍ତୁ ମନେ ରଖନ୍ତୁ, ମୁଁ ଯେମିତି କହିଲି ଯେ ଅପସନ୍ ବାଇଂରେ ବି ଅବିକା ପ୍ରଫିଟ୍ କରିବା କଷ୍ଟ ହେବ। କ'ଣ ପାଇଁ ନା ଭିକ୍ସ ବହୁତ ଅଧିକ ସକାଶେ ଗୋଟେ ଗୋଟେ କଲ୍ ଅପସନ୍ ବହୁତ ଅଧିକ ଟଙ୍କା ଅଛି। ଯଦି ଆମେ ଦେଖିବା, ନିଫ୍ଟିର ଗୋଟେ 23,100ର କଲ୍ ଅପସନ୍ 84 ଟଙ୍କା ଅଛି। ତାମାନେ ଯଦି 23,100କୁ ନ ଗଲା, ଏ 84 ଟଙ୍କା ପୁରା ଜିରୋ ହେଇଯିବ ମାର୍କେଟରେ। ଆଉ କ'ଣ, ମଙ୍ଗଳ, ବୁଧ, ଗୁରୁ 3 ଦିନ ହିଁ ଟୋଟାଲ ଅଛି। ସେଥିପାଇଁ ଦେଖନ୍ତୁ ଯେ ଅବିକା ଯୋଉ ଏତେ ଏତେ ଟଙ୍କାରେ ବଢିକି ଅଛି କଲ୍ ଅପସନ୍ ଘରିକା। ବ୍ୟାଙ୍କ ନିଫ୍ଟି ଧର ଦେଖିବା, 45,500ର କଲ୍ ଅପସନ୍ ଟ୍ରେଡ୍ କରୁଛି 200 ଟଙ୍କାରେ, ଗୋଟେ ଲଟ୍ରେ 3000 ଟଙ୍କା ପାଖାପାଖି ଅଛି। ଖାଲିରେ ଦେଖନ୍ତୁ ପ୍ରୋବାବିଲିଟି କେତେ କମ୍ ଅଛି। ଯଦି ଖାଲି ଗୋଟେ କଲ୍ ଅପସନ୍ ବାଇ କରି ଛାଡ଼ିଦେବେ, ମାତ୍ର 30% ପ୍ରୋବାବିଲିଟି ଯେ ସେଇଥିରେ ପ୍ରଫିଟ୍ ହବ, ନହେଲେ ଲସ୍ ହେଇଯିବ। ସେଥିପାଇଁ କ'ଣ କରନ୍ତୁ, ପୁରା ଭଲସେ ଦେଖିକି ଟ୍ରେଡ୍ କରନ୍ତୁ। ଆଜି କେତେ କ'ଣ ପ୍ରଫିଟ୍ ହେଲା କମେଣ୍ଟରେ ଜଣାନ୍ତୁ। ଯଦି ପ୍ରଫିଟ୍ ହେଇଯାଇଛି, ତାହେଲେ ଗୋଟେ 2 ଦିନ ଟ୍ରେଡ୍ ନ କଲେ ବି ଚଳିବ, କାରଣ ଯଦି ଟ୍ରେଡ୍ କରି ବେକାରରେ ପ୍ରଫିଟ୍ ଲସ୍ ହେଇଯିବ, ତାହେଲେ କିଛି ଲାଭ ନାହିଁ। ତ କେମିତି କ'ଣ ମାର୍କେଟ ହେଲା କମେଣ୍ଟରେ ଜଣାନ୍ତୁ।